ଦିଲ୍ଲୀପ ଘୋଷକୁ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଗିରଫ କରିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି ରାଜ୍ୟ ସରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଫଏମ୍ କଲେଜ ଅଘଟଣରେ କଲେଜର ପ୍ରିନ୍ସିପାଲ, କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୁଦ୍ଧରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ କରିଛି। ଅନେକ ତ୍ରୁଟି ରହିଥିବା କଥା କୁହାଗଲା, ଅନେକ ଅବହେଳା କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ସମାନ୍ତରାଳ ଭାବରେ ଆକ୍ସନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ବର୍ତ୍ତମାନ ଦିଲ୍ଲୀପ ଘୋଷ, ଯିଏକି ଏଫଏମ୍ କଲେଜର ପ୍ରିନ୍ସିପାଲ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ଏଫଏମ୍ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ପୂର୍ବରୁ ନିଲମ୍ବନ କରିଥିଲା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଲମ୍ବନ ହେଇଥିଲେ, ନିଲମ୍ବିତ ହୋଇଥିଲେ। ଦିଲ୍ଲୀପ ଘୋଷଙ୍କ ସହିତ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ନିଲମ୍ବନ କରାଯାଇଥିଲା। ୟାର ଭିତରେ ଦିଲ୍ଲୀପ ଘୋଷ ଯେଉଁ ସବୁ ପ୍ରତିକ୍ରିୟା ଦେଇଥିଲେ, ସେଥିରୁ ଅଧିକ ଆଲୋଚନା କରାଯାଉଥିଲା କି କଲେଜ ପାଖରେ ଯେତେବେଳେ ନିବେଦନ କରାଯାଇଥିଲା ବା କଲେଜ ପାଖରେ ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ କେତେ ଗମ୍ଭୀରତାର ସହିତ କଲେଜ ନେଇଥିଲା। ଏବଂ ସବୁଠୁ ବଡ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କର ବାପା। ପୀଡ଼ିତାଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ କହିଲେ କି ଇଣ୍ଟରନାଲ କମିଟିର ଯୋଉ ରିପୋର୍ଟ ଆସିଥିଲା, ତଦନ୍ତ କରିବା ପରେ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କୁଆଡେ ସମ୍ପୃକ୍ତ ଛାତ୍ରୀଙ୍କୁ କହିଲେ କି ତମ ବିରୁଦ୍ଧରେ ତଥ୍ୟ ଆସିଛି ଏ ରିପୋର୍ଟରେ, ତେଣୁ ତମେ ତୁରନ୍ତ ଏ ଅଭିଯୋଗକୁ ପ୍ରତ୍ୟାହାର କରିନିଅ, ନଚେତ ତମ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେବ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏଭଳି କଥା ପ୍ରିନ୍ସିପାଲ କହିଥିବା ସାମ୍ନାକୁ ଆସିଥିଲା। ତେଣୁ ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ଯେତେବେଳେ ତଦନ୍ତ କଲେ, ତଦନ୍ତ ଠିକ ଭାବରେ ହେଇଛି କି ନାହିଁ ତାର ତଦାରଖ ନ କରି ତଦନ୍ତ ରିପୋର୍ଟ ଆଧାରରେ ସେ ଛାତ୍ରୀଙ୍କୁ ଏଭଳି ସୂଚନା ଦେଇଥିବା ବା ଏଭଳି କହିଥିବା କହିଥିଲେ। ପ୍ରଥମରୁ ଏଫଏମ୍ କଲେଜ ଅଘଟଣ ପରେ ଯେତେବେଳେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କର ପ୍ରତିକ୍ରିୟା ଆସିଥିଲା, ମୁଁ ପୁଣି ଥରେ କହି ରଖୁଛି କି ଦିଲ୍ଲୀପ ଘୋଷ ହେଉଛନ୍ତି ଏଫଏମ୍ କଲେଜର ପ୍ରିନ୍ସିପାଲ, ଯାହାଙ୍କ ପାଖକୁ ବାରମ୍ବାର ଏ ଛାତ୍ରୀ ଜଣକ ଯାଉଥିଲେ ଏବଂ ନିବେଦନ କରୁଥିଲେ, ଅପିଲ କରୁଥିଲେ କି ତାଙ୍କର ଅଭିଯୋଗର ଶୁଣାଣି ହେଉ। ତାଙ୍କ ଅଭିଯୋଗ ଅନୁସାରେ କରିନଥିଲେ, ଓଲଟା ଆଇସ କରାଯାଇଥିଲା। ଇଣ୍ଟରନାଲ କମିଟି, এই କମିଟି ତଦନ୍ତ କରିଥିଲା। ତଦନ୍ତ କେଉଁଭଳି ଅବସ୍ଥାରେ ହେଇଥିଲା, କିଭଳି ଭାବରେ ହେଇଥିଲା, କେଉଁମାନଙ୍କର ବୟାନକୁ ଆଧାର କରି ଏହି ତଦନ୍ତ କମିଟି ରିପୋର୍ଟ ଦେଲା, ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। ତାକୁ ନେଇ ଅନେକ ଆଙ୍ଗୁଳି ଉଠୁଛି। ତାର ଭିତରେ ଦିଲ୍ଲୀପ ଘୋଷ, ଯିଏକି ପ୍ରିନ୍ସିପାଲ ରହିଛନ୍ତି ଏଫଏମ୍ କଲେଜର ନିଲମ୍ବିତ ପ୍ରିନ୍ସିପାଲ, ସିଏ ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ ଡାକିଲେ ଏବଂ ଛାତ୍ରୀଙ୍କୁ ଡାକିଲେ, ତାପରେ କହିଲେ କି ଏ ରିପୋର୍ଟରେ ଏମିତି ତଥ୍ୟ ରହିଛି ଯାହା ତମ ବିରୋଧରେ ଯାଉଛି, ହୁଏତ ତମର ଅଭିଯୋଗ ଭିତ୍ତିହୀନ, ତେଣୁ ତମେ ତମର ଅଭିଯୋଗକୁ ୱିଡ୍ର କରିନିଅ, ପ୍ରତ୍ୟାହାର କରିନିଅ, ନଚେତ ତମ ବିରୋଧରେ କଡ଼ା ଆକ୍ସନ ମଧ୍ୟ ହେଇପାରେ, ଏମିତିକି କଲେଜରୁ ରଷ୍ଟିକେଟ ମଧ୍ୟ କରିଦିଆଯାଇପାରେ, ଯାହା ସମ୍ପୃକ୍ତ ଛାତ୍ରୀଙ୍କର, ପୀଡ଼ିତା ଛାତ୍ରୀଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ଯାହା ଦିଲ୍ଲୀପ ଘୋଷଙ୍କ ନାଁରେ ଆସୁଥିଲା, ଦିଲ୍ଲୀପ ଘୋଷ ଗୋଟେ ବଡ ଅବହେଳା କରିଛନ୍ତି ଏ ପୁରା ଘଟଣାରେ, ଯୋଉଥିପାଇଁ ବର୍ତ୍ତମାନ ଏ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୁଣି ଥରେ କହି ରଖୁଛୁ, ବଡ ଆକ୍ସନ ବର୍ତ୍ତମାନ ସମୟରେ ଏଫଏମ୍ କଲେଜ ଘଟଣାରେ ହୋଇଛି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପୂର୍ବରୁ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରାଯାଇଥିଲା। ଏବେ କଲେଜର ଅଧ୍ୟକ୍ଷ ଯିଏକି ନିଲମ୍ବିତ ହୋଇସାରିଛନ୍ତି ଦିଲ୍ଲୀପ